ନମସ୍କାର, ମୁଁ ପ୍ରବୀଣ। ସମଗ୍ର ବିଶ୍ୱବାସୀଙ୍କ ପାଇଁ 2020 ବର୍ଷ ସ୍ମରଣୀୟ ହୋଇ ରହିବ। 2020ର ପ୍ରଥମ 2 ମାସ ଭାରତ ତଥା ଓଡ଼ିଶାବାସୀଙ୍କ ପାଇଁ ଭଲରେ କଟିଥିବା ବେଳେ ମାର୍ଚ୍ଚ ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ କରୋନା ମହାମାରୀ ସମସ୍ତଙ୍କୁ କୌଣସି ନା କୌଣସି ପ୍ରକାର ପ୍ରଭାବିତ କରିଛି। ଏଥିରୁ ବାଦ୍ ପଡ଼ିନାହିଁ କିଟ୍ ଓ କିସ୍। 2020 କିଟ୍ ଏବଂ କିସ୍ ପାଇଁ ଘଟଣାବହୁଳ ଏବଂ ସଫଳତାର ବର୍ଷ ଥିଲା। ଏସବୁକୁ ନେଇ ଆଜି ଆମ ସ୍ୱତନ୍ତ୍ର ଉପସ୍ଥାପନା କିଟ୍ କିସ୍ ରାଉଣ୍ଡ ଅପ୍ 2020। ଶିକ୍ଷା ଓ ଗବେଷଣାଠାରୁ ଆରମ୍ଭ କରି କ୍ରୀଡ଼ା ଓ ସମାଜସେବା କ୍ଷେତ୍ରରେ କିଟ୍ ଓ କିସ୍କୁ ମିଳିଥିଲା ଅନେକ ସମ୍ମାନ ଓ ସ୍ୱୀକୃତି। କିଟ୍ ଓ କିସ୍ ବିଶ୍ୱର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରୁ ଅନ୍ୟତମ। କେବଳ ଶିକ୍ଷା ନୁହଁ, କ୍ରୀଡ଼ା କ୍ଷେତ୍ରରେ ବେଶ୍ ଖ୍ୟାତି ଲାଭ କରିଛି। 2020 ବର୍ଷରେ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁନାମ ହାସଲ କରିଛି ଏହି ଶିକ୍ଷାନୁଷ୍ଠାନ। ଆୟୋଜିତ ହୋଇଥିଲା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଏହାର ଆୟୋଜନକୁ ସବୁ ମହଲରୁ ପ୍ରଶଂସା ମିଳିଥିଲା। ପ୍ରମାଣ ହେଲା କିଟ୍ ଓ କିସ୍ କ୍ରୀଡ଼ାର ପାୱାର ହାଉସ୍। କେବଳ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନୁହଁ, କିଟ୍ରେ ଆୟୋଜିତ ହୋଇଥିଲା 25ତମ ସର୍ବଭାରତୀୟ ବନ ବିଭାଗ କ୍ରୀଡ଼ା। ଫେବୃଆରୀ ମାସରେ ଆୟୋଜନ କରିଥିଲା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହିତ ଆୟୋଜନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କିଟ୍। ଖେଳାଳି, କୋଚ୍ ଓ ଅଫିସିଆଲଙ୍କ ରହିବା, ଖାଇବା ଓ ପରିବହନ ବ୍ୟବସ୍ଥାକୁ ଅତି ସୁନ୍ଦର ଓ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିଥିଲା କିଟ୍। ଏଥିରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ସଫଳତା ହାସଲ କରିଥିଲେ। 100 ମିଟର ଏବଂ 200 ମିଟର ଦୌଡ଼ରେ ଦୁତି ଚାନ୍ଦ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ରଗ୍ବି ବାଳିକା ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସେହିପରି ତୀରନ୍ଦାଜିରେ କିସ୍ ଛାତ୍ର ରଞ୍ଜିତ ନାୟକ ବ୍ୟକ୍ତିଗତ ବିଭାଗରେ ରୌପ୍ୟ ପଦକ ହାସଲ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଗୋଷ୍ଠୀଗତ ଭାବରେ ସ୍ୱର୍ଣ୍ଣ ପଦକ ପାଇଥିଲା।
Congratulations to all the participants. Special congratulations to the Savitri Phule University, Pune, Punjab University, Amritsar, Punjabi University, Patiala for their stellar program. I can congratulate KIIT, Sports Department, Shine and everyone for organizing a great event.
ଏହାର ଠିକ୍ ପରେ ପରେ କିଟ୍ରେ ଆୟୋଜିତ ହୋଇଥିଲା 25ତମ ସର୍ବଭାରତୀୟ ବନ ବିଭାଗ କ୍ରୀଡ଼ା। ସମଗ୍ର ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ବନ ବିଭାଗର ଅଧିକାରୀ ଏବଂ କ୍ରୀଡ଼ାବିତ୍ମାନେ କିଟ୍ର ଆୟୋଜନ ଏବଂ କ୍ରୀଡ଼ାର ଭିତ୍ତିଭୂମି ଓ ମନୋଲୋଭା ପରିବେଶ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଚଳିତ ବର୍ଷ କୋଭିଡ ସାରା ବିଶ୍ୱର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଛି। ଏଥିରୁ ବାଦ୍ ପଡ଼ିନାହିଁ ଭାରତ ଓ ଓଡ଼ିଶା। ଲକଡାଉନ ଘୋଷଣା ସହିତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେଲା। କିନ୍ତୁ କରୋନା ଆରମ୍ଭରୁ ହିଁ ଆଗୁଆ ପଦକ୍ଷେପ ନେଇଥିଲା କିଟ୍ ଓ କିସ୍ ଶିକ୍ଷାନୁଷ୍ଠାନ। କିସ୍ରେ ପଢ଼ୁଛନ୍ତି 30,000 ଛାତ୍ରଛାତ୍ରୀ। ସେମାନଙ୍କୁ ଘରକୁ ପଠାଇବାରୁ ଆରମ୍ଭ କରି ସେମାନଙ୍କ ପାଠପଢ଼ା ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଗୁରୁତ୍ୱ ଦେଇଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତରେ ଏବଂ ଓଡ଼ିଶାରେ କରୋନା ଆସିବାର ସୂଚନା ପାଇବା ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଗୁଆ ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ତାଙ୍କ ପରାମର୍ଶ କ୍ରମେ କିସ୍ର 30,000 ଛାତ୍ରଛାତ୍ରୀ ଓ କିଟ୍ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭାରତ ଓ ଓଡ଼ିଶାରେ ତାଲାବନ୍ଦ ଘୋଷଣା ହେବା ପରେ ପରେ ସମସ୍ତ ସ୍କୁଲ କଲେଜରେ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ କିଟ୍ ଓ କିସ୍ ହେଉଛି ଭାରତର ଦୁଇଟି ପ୍ରଥମ ଅନୁଷ୍ଠାନ, ଯେଉଁଠାରେ ଅନଲାଇନରେ ପିଲାଙ୍କୁ ଶିକ୍ଷାଦାନ ବ୍ୟବସ୍ଥା ତୁରନ୍ତ ଆରମ୍ଭ କରାଯାଇଥିଲା। କିସ୍ର 30,000 ଛାତ୍ରଛାତ୍ରୀ ଘରେ ରହୁଥିଲେ ବି ମାସକୁ ମାସ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ପାଠ୍ୟ ଉପକରଣ ଏବଂ ପାଠ୍ୟପୁସ୍ତକ ପହଞ୍ଚାଇ ଦିଆଯାଉଛି।
କେବଳ ଅନଲାଇନ୍ ନୁହେଁ, କଳିଙ୍ଗ ଟିଭି ମାଧ୍ୟମରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷାଦାନ କରାଯାଉଛି। ଏହାଦ୍ୱାରା କେବଳ କିସ୍ ଛାତ୍ରଛାତ୍ରୀ ନୁହନ୍ତି, ରାଜ୍ୟର ଅନ୍ୟ ଛାତ୍ରଛାତ୍ରୀମାନେ ବି ଉପକୃତ ହୋଇପାରୁଛନ୍ତି। ସମାଜସେବା ଏବଂ ମାନବ ସେବା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତାଙ୍କ ଆଦର୍ଶକୁ ଅନୁସରଣ କରି କିଟ୍ ଓ କିସ୍ ସବୁବେଳେ ସାମାଜିକ ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲାଇ ଆସିଛି। 2020ରେ କୋଭିଡ ସମୟରେ ସେହି ଦାୟିତ୍ୱବୋଧର ପରିଚୟ ଦେଇଥିଲା କିଟ୍ ଓ କିସ୍। କେବେ ବି କିଟ୍ ଓ କିସ୍ ତାର ସାମାଜିକ ଦାୟିତ୍ୱବୋଧକୁ ଭୁଲି ନାହିଁ। ତାଲାବନ୍ଦ ଯୋଗୁଁ ଅସୁବିଧାରେ ଥିବା ରାଜ୍ୟର ଗରିବ ଓ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି କିଟ୍ ଓ କିସ୍। କେବଳ ସେତିକି ନୁହେଁ, ତାଲାବନ୍ଦ ସମୟରେ କାର୍ଯ୍ୟରତ ପୋଲିସ ଏବଂ ଅନ୍ୟ କରୋନା ଯୋଦ୍ଧାଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ କିଟ୍ ପକ୍ଷରୁ ପ୍ରଦାନ କରାଯାଇଥିଲା। ପ୍ରାୟ 3 ଲକ୍ଷ ଅସହାୟ ଓ ଗରିବ ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ସାମଗ୍ରୀ, ମାସ୍କ, ସାବୁନ, ସାନିଟାଇଜର, ସାନିଟାରୀ ନାପକିନ୍ ଆଦି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏଭଳି ଅସମୟରେ ଭୁବନେଶ୍ୱରରେ ବିଭିନ୍ନ ହୋଟେଲ ଆଦି ବନ୍ଦ ହୋଇଯାଇଥିବାରୁ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ପଶୁପକ୍ଷୀଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଭୁଲି ନଥିଲା କିଟ୍ ଓ କିସ୍। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାରି ରହିଥିଲା ଏହିସବୁ କାର୍ଯ୍ୟ। ସେହିଭଳି ବାପା ମା ଛେଉଣ୍ଡ କିମ୍ବା ଅନ୍ୟାନ୍ୟ କାରଣରୁ ଅସହାୟ ହୋଇପଡ଼ିଥିବା 100ରୁ ଉର୍ଦ୍ଧ୍ୱ ଅସହାୟ ପିଲାଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କରୋନା ସମୟରେ ସେମାନଙ୍କ ଚଳିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହିତ ସେହି ପିଲାଙ୍କ ପାଠପଢ଼ା ଦାୟିତ୍ୱ ବହନ କରିଛି କିସ୍ ଫାଉଣ୍ଡେସନ। ଓଡ଼ିଶାରେ କରୋନାରେ ବାପା କିମ୍ବା ମାଙ୍କୁ ହରାଇଥିବା ପିଲାଙ୍କୁ ବିନା ଦେୟରେ କିଟ୍ ବିଶ୍ୱବିଦ୍ୟାଳୟରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପ୍ରଦାନ ପାଇଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏକ ଐତିହାସିକ ପଦକ୍ଷେପ ନେଇଥିଲେ।
ପ୍ରଥମେ ତ ଧନ୍ୟବାଦ କହିବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏ ମୋତେ ଗୁପଚୁପ ବେପାର କରୁଥିଲି, ତାପରେ ପରେ ମୋତେ ଆଣିକି ମାନେ କଳିଙ୍ଗ ଟିଭି ଯେଉଁ ସାହାଯ୍ୟ କରିଛି। ତ ସେଇ ଭିଡ଼ିଓଟା ଯେତେବେଳେ ସାମନ୍ତ ସାର୍ ଦେଖିଲେ, ତ ମୋତେ ଡକା କରାଇଲେ ଓ ଆଜି ମୋର ଆଡ଼ମିସନ୍ ହେଇଗଲା। ତ ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ଆଡ଼ମିସନ୍ ହେଇଗଲା।
ଚଳିତ ବର୍ଷ କରୋନାରେ ବାପା ମାଙ୍କୁ ହରାଇଥିବା ଅନେକ ଛାତ୍ରଛାତ୍ରୀ କିଟ୍ ବିଶ୍ୱବିଦ୍ୟାଳୟରେ ବିନା ଦେୟରେ ପାଠ ପଢ଼ିବାର ସୁଯୋଗ ଲାଭ କଲେ। କରୋନା ପ୍ରବେଶ କରିବା କ୍ଷଣି ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏଥିରେ ବି କିମ୍ସ ଅଗ୍ରଣୀ ଭୂମିକା ନେଇଥିଲା। କରୋନା ମୁକାବିଲା ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗୁଆ ପଦକ୍ଷେପ ସ୍ୱରୂପ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସାମିଲ ହୋଇଥିଲା କିମ୍ସ। ଓଡ଼ିଶାରେ ପ୍ରଥମ କରି କିମ୍ସରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ।
I would like to thank KIMS Hospital for having done a remarkable job.
ପରେ ପରେ କିମ୍ସ ପରିଚାଳନାରେ କିସ୍ ବଲାଙ୍ଗୀର, କିସ୍ ମୟୂରଭଞ୍ଜ ଏବଂ ଫୁଲବାଣୀଠାରେ ମୋଟ ଚାରିଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯାଇ କରୋନା ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ କରାଗଲା। 2020 କିଟ୍ ପାଇଁ ଥିଲା ସଫଳତାର ବର୍ଷ। ଶିକ୍ଷା କ୍ଷେତ୍ରରେ ଅବଦାନକୁ ନେଇ କିଟ୍ ଓ କିମ୍ସକୁ ମିଳିଛି ବହୁ ପୁରସ୍କାର ଏବଂ ସମ୍ମାନ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଶିକ୍ଷା ଓ ସମାଜସେବା ପାଇଁ ବହୁ ଗୌରବମୟ ସମ୍ମାନ ପାଇଛନ୍ତି। କେବଳ ଏତିକି ନୁହେଁ, ଚଳିତ ବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ଫେଡେରେସନର ସଭାପତି ନିର୍ବାଚିତ ହୋଇଛନ୍ତି। ଏହା ସହିତ କିଟ୍ର ବହୁ ଛାତ୍ରଛାତ୍ରୀ ଜାତୀୟ, ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2020 ବର୍ଷ କିଟ୍କୁ ଆଣିଦେଇଛି ଅନେକ ସଫଳତା। କିମ୍ସକୁ ମୋଷ୍ଟ ଇନୋଭେଟିଭ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପୁରସ୍କାର ଠାରୁ ଆରମ୍ଭ କରି କିଟ୍ ବିଶ୍ୱବିଦ୍ୟାଳୟ ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର, QSIDL Shah quality ପୁରସ୍କାର, ଆୱାର୍ଡସ୍ ଏସିଆ 2020 ପୁରସ୍କାର, ଅଟଳ Ranking Institute of Innovation Achievements ପୁରସ୍କାର, Times Higher Education World University Ranking ଆଦି ସମ୍ମାନଜନକ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। ଏହା ବ୍ୟତୀତ କିଟ୍ ଛାତ୍ରୀ ଦୂତି ଚାନ୍ଦଙ୍କୁ ଚଳିତ ବର୍ଷର ଅର୍ଜୁନ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। Unstoppable Women of Rugby India ପାଇଁ ସମଗ୍ର ଏସିଆ ମହାଦେଶରୁ ତିନି ଜଣ ମନୋନୀତ ହୋଇଥିବା ବେଳେ ସେଥିରେ ରହିଛନ୍ତି କିଟ୍ ଛାତ୍ରୀ ସୁମିତ୍ରା ନାୟକ। ଅନ୍ୟପକ୍ଷରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସିଏସ୍ଆଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର, ଇକ୍ଫାଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ଏବଂ ଜୀବନ ଗୌରବ ସମ୍ମାନ ପ୍ରଦାନ କରାଯିବା କିଟ୍ ଓ କିସ୍ ପାଇଁ ଗର୍ବ ଓ ଗୌରବର ବିଷୟ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରୋତ୍ସାହନ ଏବଂ କାର୍ଯ୍ୟ ନିମନ୍ତେ ଶ୍ରୀ ସାମନ୍ତ ସର୍ବସମ୍ମତିକ୍ରମେ ଭାରତୀୟ ଭଲିବଲ ଫେଡେରେସନର ସଭାପତି ନିର୍ବାଚିତ ହୋଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ପକ୍ଷରୁ ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର 2020 ପ୍ରଦାନ କରାଯାଇଛି। କୋଭିଡ ପରବର୍ତ୍ତୀ ପୁନର୍ବିକାଶ ଏବଂ ଥଇଥାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ବିଭାଗରେ ଭାରତର ପ୍ରଥମ ଏବଂ ଏକମାତ୍ର ଅନୁଷ୍ଠାନ ଭାବରେ କିଟ୍ ବିଶ୍ୱବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟକୁ 13ତମ Quality Council of India QCI DL Shah Quality ରୌପ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏସ୍ଏପି କାର୍ଯ୍ୟକାରୀ କରିବା ନିମନ୍ତେ କ୍ୟୁସିଆଇ ଡିଏଲ୍ ଶାହା ଟ୍ରଷ୍ଟ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଏସ୍ଏପି କାର୍ଯ୍ୟକାରୀ କରିବା କ୍ଷେତ୍ରରେ କିଟ୍ ହେଉଛି ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ। ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ ଆୱାର୍ଡସ୍ ଏସିଆ 2020 ପୁରସ୍କାର ଘୋଷଣା କରାଯାଇଛି। ଏହି ଗୌରବ ଅର୍ଜନ କରିବାରେ କିଟ୍ ହେଉଛି ସମଗ୍ର ଏସିଆରେ ଏକମାତ୍ର ଅନୁଷ୍ଠାନ। ଚଳିତ ବର୍ଷ Work Place of the Year ଭାବରେ ସମଗ୍ର ଏସିଆ ମହାଦେଶରେ ଭାରତରୁ କିଟ୍ ହେଉଛି ଏକମାତ୍ର ଅନୁଷ୍ଠାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର Atal Ranking of Institution on Innovation ଆଚିଭମେଣ୍ଟସରେ ସମଗ୍ର ଭାରତର ଘରୋଇ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହି ଶ୍ରେଷ୍ଠ ବିବେଚିତ ହୋଇଛି। ଟାଇମ୍ସ ବିବିଏ ଏଜୁକେସନ ରାଙ୍କିଙ୍ଗ ସର୍ଭେରେ ସମଗ୍ର ଦେଶରେ କିଟ୍ ମ୍ୟାନେଜମେଣ୍ଟ ସ୍କୁଲ କେଏସ୍ଓଏମ୍ ଦ୍ୱିତୀୟ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ସମଗ୍ର ଭାରତରେ ବିବିଏ ପାଠ୍ୟକ୍ରମ ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ନେଇ ଏହି ସର୍ଭେ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ Governing Council of National Teachers Congress ପକ୍ଷରୁ ଜୀବନ ଗୌରବ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି Computer Society of India CSI ପକ୍ଷରୁ ଶ୍ରୀ ସାମନ୍ତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଚଳିତ ବର୍ଷ ଗବେଷଣା ଓ ଶିକ୍ଷା କ୍ଷେତ୍ରରେ କିଟ୍ ଓ କିମ୍ସର ଅନେକ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ଓ ସମ୍ମାନିତ ହୋଇଥିବା ବେଳେ ଅନେକଙ୍କର ଗବେଷଣାତ୍ମକ ନିବନ୍ଧ ବିଭିନ୍ନ ଆନ୍ତର୍ଜାତିକ ପତ୍ରିକାରେ ସ୍ଥାନ ପାଇପାରିଛି। କରୋନା ମହାମାରୀ ଦୃଷ୍ଟିରୁ ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟର 16ତମ ସମାବର୍ତ୍ତନ ଉତ୍ସବ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ବାଂଲାଦେଶ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ପ୍ରଫେସର ମହମ୍ମଦ ୟୁନୁସ୍। ଦୀକ୍ଷାନ୍ତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି କହିଥିଲେ, ଶିକ୍ଷା ହେଉଛି ଏକ ଦୀର୍ଘ ଓ କଠିନ ଯାତ୍ରା, କିନ୍ତୁ ଏହା ବିଶ୍ୱରେ ପରିବର୍ତ୍ତନ ଆଣିବାରେ ସକ୍ଷମ କରାଇଥାଏ।
It's not an easy journey. And that's what I remembered very vividly. I feel very strongly affiliated with them because of those stories that I heard from them. Today they are graduating. Congratulations. Congratulations to all of you.
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ତଥା ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର। ସେ କହିଥିଲେ, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଏକ ସୁଦୃଢ଼ ବ୍ୟକ୍ତିତ୍ୱ ଗଠନ, ଯାହାକି ନୂତନ ଚ୍ୟାଲେଞ୍ଜକୁ ସୁଯୋଗରେ ପରିଣତ କରିବାରେ ସହାୟକ ହୋଇଥାଏ।
We must bring this value of compassion. We must adopt in our life and bring it to people around in the world. Wherever you go, remember, anyone whom you see not being happy, just spend a couple of minutes and express your concern and care for them. Caring and sharing should be part of any educated, well-educated person's nature. I am sure this university with such eminent and brilliant minds have already instilled these values in you.
ଚଳିତ ବର୍ଷ ଶ୍ରୀ ଶ୍ରୀ ରବିଶଙ୍କର ଇରକନ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଏସ୍ କେ ଚୌଧୁରୀ ଏବଂ ଭାରତର ପାଣିପାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ସମୟରେ ଦେଶରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିବା ବେଳେ କିଟ୍ର 2020 ବର୍ଷର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ଜରିଆରେ 100% ନିଯୁକ୍ତି ସୁଯୋଗ ମିଳିପାରିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା 2021 ଶିକ୍ଷାବର୍ଷରେ ଉତ୍ତୀର୍ଣ୍ଣ ହେବାକୁ ଥିବା 80% ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗ ମିଳିସାରିଲାଣି। ସରିଲା 2020। ଚଳିତ ବର୍ଷ କିଟ୍ ଓ କିସ୍ ସାଉଁଟିଛି ଅନେକ ସମ୍ମାନ ଓ ଗୌରବ। 2021ର ନୂଆ ସୂର୍ଯ୍ୟୋଦୟ ସହିତ ନୂଆ ଆଶା ଆକାଂକ୍ଷା ନେଇ ଆଗକୁ ବଢ଼ିବ କିଟ୍ ଓ କିସ୍। ଆଜିର କିଟ୍ କିସ୍ ରାଉଣ୍ଡ ଅପ୍କୁ ଏଇଠି ରଖୁଛୁ। ନମସ୍କାର।